ଓଡ଼ିଶା ବିଧାନସଭାକୁ ନବନିର୍ବାଚିତ ହୋଇ ଆସିଛନ୍ତି ଯୁବ ବିଧାୟକ, ଯିଏ ଯୁବ ଚେହେରା ଭିତରେ ସମସ୍ତଙ୍କ ମନରେ ରହିଥାନ୍ତି ଏବଂ ସପ୍ତଦଶ ବିଧାନସଭାକୁ ଯିଏ ବିଶେଷ କରି ଯୁବ ଚେହେରା ହିସାବରେ ବିରୋଧୀଙ୍କୁ ଜବାବ ଦେବା ପାଇଁ ସତେଜ ହୋଇଛନ୍ତି ଏବଂ ବିଶେଷ କରି ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚାର ମଙ୍ଗୁଆଳ ବି ମଧ୍ୟ ଦିନେ ସମ୍ଭାଳୁଥିଲେ ଏବଂ ସେ କଟ୍ଟର ଯିଏକି ପଶ୍ଚିମ ଓଡ଼ିଶାର ଚେହେରା ଯାହାକୁ ବିଜୁ ଜନତା ଦଳ କହି ଆସେ ତାଙ୍କୁ ପରାଜିତ କରି ଆସିଛନ୍ତି ଏବଂ ଆଜି ସେ ସେର୍ ହେଇ ରହିଛନ୍ତି। ଆଜ୍ଞା, ପ୍ରଥମେ ସ୍ୱାଗତ କରିବି ଏବଂ ଧନ୍ୟବାଦ ମଧ୍ୟ ଦେବି, କାହିଁକିନା ଓଡ଼ିଶାବାସୀଙ୍କର ଆପଣ ସ୍ୱର ହେବାକୁ ଯାଉଛନ୍ତି। କେମିତି ରହିଥିଲା ଷ୍ଟ୍ରାଟେଜି, କେମିତି ବିଜେତା?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଆଶୀର୍ବାଦ, ତା ସହିତ ଅମ୍ବାଭୋନା ଭଟଲି ସୋହେଲାର ଜନତା ଜନାର୍ଦ୍ଦନ ସାଧାରଣ ଲୋକଙ୍କର ଆଶୀର୍ବାଦ ଫଳରେ ଆଜି ମୁଁ ବିଧାୟକ ରୂପେ ନିର୍ବାଚିତ ହେଇଛି। ଏଇ ନିର୍ବାଚନ ମୁଁ ସବୁବେଳେ କହୁଛି, ମୁଁ ଲଢ଼ି ନାହିଁ, ମୋ ଅଞ୍ଚଳ ଲୋକେ ଲଢ଼ିଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଇରାଶିଷ ଆଚାର୍ଯ୍ୟ ଲଢ଼ିଛନ୍ତି, ତାହେଲେ ଯାଇ ମୁଁ ବିଧାନସଭା ଆସିଛି। ଏବଂ ଆଜି ଶପଥ ଗ୍ରହଣ ଉତ୍ସବରେ ନିଶ୍ଚିତ ଭାବରେ ଏଇଠୁ ମୁଁ ଗଣମାଧ୍ୟମ ଆଗରେ ପ୍ରତିଜ୍ଞା କରୁଛି ଯେ ନିଶ୍ଚିତ ଭାବରେ ମୋର ଲୋକଙ୍କର ସମସ୍ୟା, ଯେଉଁ ଯେଉଁ ସମସ୍ୟା ରହିଛି ମୋ ଅଞ୍ଚଳରେ, ବିଧାୟକ ହିସାବରେ ନିଶ୍ଚିତ ଭାବରେ ଉତ୍ଥାପନ ହେବ ଏବଂ ସରକାରୀ ଦଳ ହିସାବରେ, ବିଧାୟକ ହିସାବରେ ମୁଁ କହୁଛି, ନିଶ୍ଚିତ ଭାବରେ ସରକାର ତାର ଯଥା ସମ୍ଭବ ସମାଧାନ କରିବ ବୋଲି ଦୃଢ଼ ଆଶା ଏବଂ ଆକାଂକ୍ଷା, ବିଶ୍ୱାସ ଅଛି।
ଦିନେ ରାଜ୍ୟ ସଭାପତି ଥିଲେ, ରାଜ୍ୟ ସଭାପତି ଯେଉଁ ଯୁବ ମୋର୍ଚ୍ଚାର ଦାୟିତ୍ୱ ସମ୍ଭାଳୁଥିଲେ, ଏବେ ଯୁବ ମୋର୍ଚ୍ଚା ମଧ୍ୟ ଆପଣଙ୍କୁ ନେଇ ସତେଜ ଅଛି ଏବଂ ଇରାଶିଷ କହିଲେ ଯୁବ ମୋର୍ଚ୍ଚା ଆକ୍ଟିଭ।
ନିଶ୍ଚିତ ଭାବରେ ଏବେ ମୋତେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭଳିଆ ଫିଲ୍ ହୁଏ। ଆଉ ନିଶ୍ଚିତ ଭାବରେ ଯୁବ ମୋର୍ଚ୍ଚାର ଭାଇମାନେ ବହୁତ ସମ୍ମାନ ଦେଇଛନ୍ତି, ବହୁତ କାମ କରିଛନ୍ତି, ବହୁତ ପାର୍ଟି ପାଇଁ ଲାଠିମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ମିଥ୍ୟା କେସ୍ ହେଇଛି ଏବଂ ବହୁତ ଗୁଡ଼ାଏ ନିର୍ଯାତନା ସହ୍ୟ କରିଛନ୍ତି। ତାହା ପାଇଁ ଆଜି ଏ ସରକାର ଆସିଛି। ଆଉ ମୋର ଆଶା ଆକାଂକ୍ଷା ଅଛି, ଯେଉଁ ଜାଗାରେ ଯୁବକ ମାତିବ ନାହିଁ, ଯେଉଁ ଜାଗାରେ ଯୁବକ ପରିବର୍ତ୍ତନ ଚାହିଁବ ନାହିଁ, ଯେଉଁ ଜାଗାରେ ଯୁବକର ବିକାଶ ହେବ ନାହିଁ, ସେ ଜାଗାରେ କେବେ ଗୋଟେ ପାର୍ଟି ସଫଳ ହୋଇପାରିବ ନାହିଁ। ମୋର ପୁରା ଆଶା ଅଛି। ନରେନ୍ଦ୍ର ମୋଦି ବି କହିଛନ୍ତି, ଯୁବକ, ମହିଳା, କୃଷକ ମାନଙ୍କର ବିକାଶ ହେଲେ, ଗରିବ ମାନଙ୍କର ବିକାଶ ହେଲେ ଯାଇ ଭାରତବର୍ଷର ବିକାଶ ସମ୍ଭବ ହେବ। ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶାର ଯୁବକକୁ ନେଇ ଯେଉଁ ସ୍ୱପ୍ନ ଅଛି, ଯୁବକମାନଙ୍କୁ ନେଇ ଯେ ଓଡ଼ିଶାରେ ଯେଉଁ କାମ ହେବା ଦରକାର, ଯେଉଁଟା 25 ବର୍ଷରେ ସରକାର କେବଳ ଯୁବକମାନେ ପ୍ରତାରଣା କରୁଛି, ସେ ପ୍ରତାରଣା ହେବ ନାହିଁ। ଯୁବକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ସରକାର କାମ କରିବ।
ଆପଣ ଚାଷୀର ପୁଅ, ଚଷାର ପୁଅ, ଚାଷୀ ଅଞ୍ଚଳରୁ ଆସିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶା ଚାଷୀକୁ ନେଇକି ଡେଭଲପମେଣ୍ଟ ହୁଏ, କିନ୍ତୁ ବିଶେଷ କରି ବେକାରୀ କଥା ମଧ୍ୟ ଯୁବପିଢ଼ିଙ୍କର ଆସେ। ଏ ଦିଗରେ ଇରାଶିଷ ଆଚାର୍ଯ୍ୟଙ୍କ ଭୂମିକା କ'ଣ ରହିବ? ହୁଏତ ଶାସକ ଦଳରେ ଥାଇପାରନ୍ତି, କିନ୍ତୁ ଶାସକ ଦଳ କାହିଁକିନା ପୂର୍ବ ସରକାର ବିଜୁ ଜନତା ଦଳ ସେତେଟା ପରିମାଣରେ କାର୍ଯ୍ୟ କରିପାରିନି। ଏବେ ଇରାଶିଷ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନ କିମ୍ବା ସ୍ୱରରେ ଶାସକ ଦଳ ପରିବର୍ତ୍ତନ କରିବ?
ବିଗତ 2014ରୁ 19 ମଧ୍ୟ, 19ରୁ 24 ଭିତରେ ଯେତେବେଳେ ଆମ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିକାଶ ମନ୍ତ୍ରୀ ଥିଲେ, ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ମାନନୀୟ ଆମର ସେତେବେଳର ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦରେ ଆମର ଭଟଲି ବିଧାନସଭାରେ ଗୋଟିଏ ଇଥାନଲ କାରଖାନା ଆରମ୍ଭ ହୋଇଥିଲା ଏବଂ ଏବେ ତାହା 100 ଦିନ ଭିତରେ ପୂରଣ ହେବାକୁ ଯାଉଛି, ଯେଉଁଠି ଗୁଡ଼ାଏ ପ୍ରତ୍ୟକ୍ଷ ଭାବରେ ବା ଅପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ବହୁତ ଲୋକ ରୋଜଗାରର ସୁଯୋଗ ପାଇବେ। ସେଇଭଳି ଭାବରେ ବିଗତ 25 ବର୍ଷ ଭିତରେ ବରଗଡ଼ ଜିଲ୍ଲାରେ ଯେଉଁ ସବୁ କଳକାରଖାନା ହେବା କଥା, ସେଇ ସବୁ କଳକାରଖାନା ଯେଉଁଟା ଥିଲା ବନ୍ଦ ହୋଇଯାଇଛି, ନୂଆ କାରଖାନା ଇନିସିଏଟିଭ୍ ନେଇପାରେ ନାହିଁ। ଏବଂ ଆଉ ଗୋଟେ କଥା ଆପଣ କହିଲେ ଯେ ଚାଷୀ ଅଞ୍ଚଳରୁ ମୁଁ ଆସୁଛି ଏବଂ ଚାଷୀ ଅଞ୍ଚଳରେ ଯୁବକମାନେ ଚାଷ ପ୍ରତି ବିମୁଖ ହେଉଛନ୍ତି। କାହିଁକି ହେଉଛନ୍ତି? କାରଣ ହେଲା ଯେ ଯେଉଁଭଳି ଭାବରେ ଚାଷୀ ତାର ଉତ୍ପାଦନର ପଇସା ପାଇବା କଥା, ସେଭଳି ଭାବରେ ପଇସା ପାଉନାହିଁ। ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, କିନ୍ତୁ ଚାଷ କରିବାକୁ ନିଜ ଜମି ଥିଲେ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବେ ଆମ ସରକାର ଆସିଲା ପରେ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଛି ଏବଂ ଯେଉଁ ଭାବରେ ସାର କଳାବଜାରୀ ହେଉଥିଲା, ଏବେ କଳାବଜାରୀ ରୋକ ପାଇଁ ମୋଦିଜୀ ବହୁତ ପ୍ରକାର କାମ କରିଛନ୍ତି, ଲିକ୍ୱିଡ଼ ୟୁରିଆ ବି ତିଆରି କରିଛନ୍ତି। ଧୀରେ ଧୀରେ କଟନିଛଟନି ବନ୍ଦ ହେବ, ମଣ୍ଡି ସିଷ୍ଟମ ସୁଦୃଢ଼ ହେବ, ଯୁବକମାନେ ବି ଚାଷ ପ୍ରତି ଆଗ୍ରହ ହେବେ। ଏବଂ କେବଳ ଧାନ ଚାଷ ନୁହେଁ, ବିଭିନ୍ନ ଯେଉଁ ଚାଷ ଅଛି, ସେ ମାଛ ଚାଷ ହେଉ, ସେ ଗୋପାଳନ ହେଉ, ଏଇ ବି ଗୋଟେ ଗୋଟେ ପ୍ରଫେସନ୍।
ରୋଜଗାର ସୃଷ୍ଟି ହେବା ଦରକାର, ଯୁବକମାନେ ସ୍ୱାବଲମ୍ବୀ ହେବା ଦରକାର। ଯଦି ସରକାର, ଆମର ସରକାର ଠିକ୍ ଭାବରେ ନିଶ୍ଚିତ ଭାବରେ କାମ କରିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆପଣ ଦେଖିବେ, ଗୋଟେ ଦିନ ତ ଏ କଥା ହେଇପାରିବ ନାହିଁ। ଯେଉଁ 25 ବର୍ଷ ଗାତ ସୃଷ୍ଟି ହେଇଛି, ତ ପୂରଣ କରିବା ପାଇଁ କିଛି ସମୟ ଲାଗିବ। ତ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି ଯେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଧୀରେ ଧୀରେ ଯୁବକମାନେ ଚାକିରି ପାଇଁ, ରୋଜଗାର ପାଇଁ ସୁଯୋଗ ପାଇବେ ଏବଂ ପଶ୍ଚିମ ଓଡ଼ିଶାରେ ଖାସ୍ କରିକିରି ଯେଉଁ କୃଷିଭିତ୍ତିକ ଅଞ୍ଚଳରେ ଯୁବକ ସ୍ୱାବଲମ୍ବୀ ହେବେ ଏବଂ ଭିତ୍ତିଭୂମି ଦୃଢ଼ କରିବେ ଏବଂ ଆଗକୁ ଯିବେ।
ଆଜ୍ଞା, ଗୋଟିଏ ଆମେ ଦେଖିଛେ ଆମ୍ବାବନା ଥାନା ଭଙ୍ଗାରୁଜା ହଉ, ଗଞ୍ଜେଇ ମାଫିଆ ହଉ, ଏ ଯେଉଁ ତମାମ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ଅଞ୍ଚଳରେ ରହିଥିଲା, ଆପଣ ସ୍ୱର ଶାଣିତ କରିଥିଲେ। ଏବେ ବି କମିଟି ଗଠନ ହୋଇଛି, ତଦନ୍ତ ଚାଲିଛି, କିନ୍ତୁ କାହାକୁ ଗିରଫ କରାଯାଇନି, ଇଏ କରାଯାଇନି। ଯଦି ଆପଣ ଦେଖିବେ ସେ ଦିଗରେ ଆପଣଙ୍କ ସରକାର, ଆପଣ ବିଧାୟକ ମଧ୍ୟ ସେଠୁ ହୋଇଛନ୍ତି, ଏ ଦିଗରେ କ'ଣ ଭୂମିକା ନେବେ? କାହିଁକିନା ଅନେକ ଲୋକଙ୍କର ଜୀବନ ଜୀବନ, ଆପଣ ଯେମିତି କହୁଥିଲେ ଆପଣଙ୍କ ଲୋକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ଟାଇମ୍ରେ ଆପଣ ମଧ୍ୟ ସ୍ୱର ଉଠାଉଥିଲେ, ତେବେ ଏବେ ସେମାନଙ୍କୁ କେମିତି ନ୍ୟାୟ ଦେବେ?
ଦେଖନ୍ତୁ, ଲୋକଙ୍କ ଉପରେ କେବଳ ନୁହେଁ, ମୋ ଉପରେ ବି ଆକ୍ରମଣ ହେଇଥିଲା ଏବଂ ଆମେ ବି ଜେଲ୍ ଯାଇଥିଲୁ, ବହୁବାର ଯାଇଛୁ। କଥା ହେଉଛି ଯେ ଯେଉଁଟା ଭୁଲ, ଯେଉଁଟା ଠିକ୍, ଲୋକ କହିବେ କେଉଁଟା ଠିକ୍, କେଉଁଟା ଭୁଲ। ଏବଂ ଯେଉଁ କଥା ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ଭଟଲି ବିଧାନସଭାରେ, ସେ ସହେଲା ହେଉ, ଅମ୍ବାବନା ହେଉ, ଭଟଲି ହେଉ, ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି, ଦାଦାଗିରି ବନ୍ଦ କରିବା ମୋର ଦାୟିତ୍ୱ। ଏକଥା ମୁଁ ଗଣମାଧ୍ୟମ ଆଗରେ ବହୁତ ବାର କହିଛି। ଏବଂ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ବରଗଡ଼ରେ, ବରଗଡ଼ର ମୁଖ୍ୟମନ୍ତ୍ରୀଙ୍କର ସଭାରେ ଷ୍ଟେଜରେ ମଧ୍ୟ କଥା କହିଛି ଯେ ଭଟଲି, ଅମ୍ବାବନା, ସହେଲା ଅଞ୍ଚଳରେ ଗୁଣ୍ଡାଗର୍ଦି, ଦାଦାଗିରି ବନ୍ଦ କରିବା ହେଉଛି ମୋର ଦାୟିତ୍ୱ। ନିଶ୍ଚିତ ଭାବରେ ଧୀରେ ଧୀରେ ଗୁଣ୍ଡାଗର୍ଦି, ଦାଦାଗିରି କମିଯାଇଛି, ଆହୁରି କମିଯିବ। ଯେଉଁମାନେ ଯେଉଁ କଥା କହିଲେ, ନିଶା କାରବାର କଥା କହିଲେ, ଗୋଚାଲାଣର କଥା କହିଲେ, ଯେଉଁମାନେ ସବୁ କରୁଛନ୍ତି ଧୀରେ ଧୀରେ ସେମାନେ ବନ୍ଦ କରିବେ, ନହେଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆଉ ଯେଉଁ ସବୁ ପୁରୁଣା କେସ୍ ଅଛି, ଯେଉଁମାନଙ୍କର ବିଭିନ୍ନ କେସ୍ ଅଛି, ଦଫା ଲାଗିଛି, ଯେଉଁଟା ପୋଲିସ ବିଭିନ୍ନ କାରଣରୁ ଦବି ଯାଇଥିଲା କିମ୍ବା ଆକ୍ସନ୍ ମୋଡ଼ ନଥିଲା, ତା ଆକ୍ସନ୍ ମୋଡ଼କୁ ଆସିବ ଏବଂ ଯେଉଁମାନେ ପ୍ରକୃତ ଅପରାଧୀ ତାଙ୍କୁ ନିଶ୍ଚିତ ଭାବରେ ଜେଲ୍ ଭିତରେ ପୁରାଯିବ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଯାହା ବି ଦରକାର ତାହା କରାଯିବାର ଦୃଢ଼ ଆଶାବାଦୀ।
ଇରାଶିଷଙ୍କ ସହିତ କଥା ହେଲାବେଳେ ଗୋଟେ କଥା ମନେ ପଡ଼ିଲା। ଇରାଶିଷ ଆଚାର୍ଯ୍ୟ ଯେତେବେଳେ ନେତୃତ୍ୱ ନେଉଥିଲେ ସଚିବାଳୟ ଘେରାଉ କରିବାର, ସେତେବେଳେ ଡାକରା ଦେଇଥିଲେ ଜେଲ୍ ଭର। ଏବେ ସେ ଜେଲ୍ ଭର ହବ ତ? ଅଫିସର ରାଜ ହଟିବ ତ?
ମୁଁ ଜେଲ୍ ଭର ଡାକରା ଦେଲି, ମୁଁ କହିଥିଲି ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। କୌଣସି କାରଣରୁ ଇରାଶିଷ ଆଚାର୍ଯ୍ୟ କେବେ ପଛେଇ ନାହିଁ, କେବେ ମଧ୍ୟ ପଛେଇବ ନାହିଁ। ଯେଉଁଠି ବି ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ଯେଉଁଠି ବି ହେବ, ସେଇଠି ମୁଁ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ଠିଆ ହେବି, ସମସ୍ତଙ୍କ ସାଙ୍ଗରେ ଠିଆ ହେବି ଏବଂ ନିଶ୍ଚିତ ସ୍ୱର ଉତ୍ତୋଳନ ହେବ। ମୋର ପୁରା ବିଶ୍ୱାସ ଅଛି, ନରେନ୍ଦ୍ର ମୋଦିଜୀଙ୍କର ଉପରେ ବିଶ୍ୱାସ ଅଛି, ଆମର ଶ୍ରୀମାନ ମୋହନ ଚରଣ ମାଝୀଙ୍କ ଉପରେ ବିଶ୍ୱାସ ଅଛି, ମୋହନ ସରକାର ଉପରେ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ଏ ଯେଉଁ ସରକାର ଚାଲିଥିଲା, ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ସରକାର ଚାଲିଥିଲା, ତା ଦୂର ହେବ ଏବଂ ଲୋକମାନଙ୍କର କାମ ପାଇଁ ଲୋକଙ୍କ ସରକାର ହେବ ବୋଲିକିରି ଦୃଢ଼ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ଏ କଥା ଆପଣ ଅନୁଭବ କରିପାରିବେ। ଲୋକଙ୍କର ଉନ୍ନତି, ସମାଜର ଗରିବର ଉନ୍ନତି, ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ବିଚାରଧାରାରେ ଆମେ କାମ କରୁଛୁ, ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ଆମର ସେଇ ଗରିବରୁ ଗରିବର ଲୋକଙ୍କର ଯେତେବେଳେ ଆମର ଉନ୍ନତି ହେବ, ତାଙ୍କର ଯେତେବେଳେ ବିକାଶ ହେବ, ସେତେବେଳେ ହିଁ ଭାରତବର୍ଷ ସୁଧୁରିବ। ଏବଂ ନରେନ୍ଦ୍ର ମୋଦି ଯେଉଁ କହିଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ କରିବୁ, ଧୀରେ ଧୀରେ ଆପଣ ଦେଖିବେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେବ।
ଶେଷ ପ୍ରଶ୍ନ, ପ୍ରଥମ ଥର ପାଇଁ ବିଧାୟକ ଆସିଛନ୍ତି, ଯୁବ ବିଧାୟକ, ଆପଣଙ୍କ ସରକାର ଡବଲ ଇଞ୍ଜିନ୍ ସରକାର, କ'ଣ ପ୍ରାଥମିକ ରହିବ, ଗୁରୁ ଦାୟିତ୍ୱ କେମିତି ତୁଲେଇବେ?
ପ୍ରଥମ ଦିନରୁ ଆପଣ ଦେଖିବେ କ୍ୟାବିନେଟ୍ ହେଲା ପରେ ଘଣ୍ଟେ ଭିତରେ ଚାରିଟା ଡିସିଜନ୍ ହେଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ, ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ, ସୁଭଦ୍ରା ଯୋଜନା ଲାଗୁ ହେବ, 500 ଟଙ୍କା କର୍ପସ୍ ଫଣ୍ଡ କରାଯିବ। ଏଇଭଳି ଭାବରେ ଯେଉଁ କଥା ଆମେ କହିଛୁ, କରିକି ଦେଖେଇଛୁ। ଯାହା କଥା ଏଜେଣ୍ଡାରେ କୁହାହେଇଛି, ଯାହା କଥା ଲୋକଙ୍କୁ ଭରସା ଦିଆଯାଇଛି, ତା ନିଶ୍ଚିତ ରୂପରେ ସମର୍ପଣ ହେବ। ଏହି ସରକାର ଲୋକଙ୍କ ସରକାର ହେବ, ଲୋକଙ୍କର ଉନ୍ନତି, ଲୋକଙ୍କର ପ୍ରଗତି, ଲୋକଙ୍କ ପାଇଁ ଶାସନ, ଲୋକଙ୍କ ଦ୍ୱାରା ଶାସନ, ଲୋକଙ୍କ ହିତ ପାଇଁ ଶାସନ ହେବ। ଏବଂ ଆପଣ ଦେଖିବେ ଓଡ଼ିଶାରେ ପରିବର୍ତ୍ତନ ହେବ। ଯେଉଁ 24 ବର୍ଷ, 25 ବର୍ଷ ସରକାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ଲୋକମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ଠିକ୍ ହେବ, ଠିକ୍ ହେବ ବୋଲିକିରି ମୋର ଦୃଢ଼ ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇରାଶିଷ ଆଚାର୍ଯ୍ୟଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା ଯେ ଗୁରୁ ଦାୟିତ୍ୱ ମିଳିଛି ଏବଂ ସେ ଗୁରୁ ଦାୟିତ୍ୱ ତୁଲାଇବେ, ଯାହା ବି ଆବଶ୍ୟକ ପଡ଼େ ପଦକ୍ଷେପ ନେବେ ଏବଂ ନିଜେ ସ୍ୱର ଉଠାଇବେ। ବିଧାନସଭା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।